Hello everyone, good morning, welcome to my mini vlog. ଆଜି ସକାଳୁ ସକାଳୁ ବାହାରି ପଡ଼ିଥିଲୁ ମନ୍ଦିର। ମନ୍ଦିରରେ ପହଞ୍ଚି ଭଗବାନଙ୍କୁ ମନ ଭରିକି ଦର୍ଶନ କରିସାରିବା ପରେ, ବେଢ଼ା ପରିକ୍ରମା କରିସାରିବା ପରେ, ମନ୍ଦିରର ଶାନ୍ତ ପରିବେଶରେ କିଛି ସମୟ ଅତିବାହିତ କରି ବାହାରି ପଡ଼ିଥିଲୁ ଘର ଅଭିମୁଖେ। ମନ୍ଦିରରୁ ଆସିବା ବାଟରେ ବ୍ରେକଫାଷ୍ଟ ପାଇଁ କିଛି ଖାଇବା ନେଇ ଆସିଥିଲୁ। ଘରେ ପହଞ୍ଚି ବ୍ରେକଫାଷ୍ଟକୁ କମ୍ପ୍ଲିଟ୍ କରିଥିଲୁ। ଖାଇସାରି କିଛି ସମୟ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ଲାୟାକୁ ଦେଖେ ତ ଲାୟା ଏଠି ବସିକି ଗୋଟେ କ'ଣ କରୁଛି। ପାଖକୁ ଯାଇକି ଦେଖେ ତ ନଈରେ ବ୍ରିଜ କାମ ପାଇଁ ଜେସିବି, ଟ୍ରାକ୍ଟର କାମରେ ଲାଗିଛନ୍ତି। ସେ ମନ ଧ୍ୟାନ ଦେଇକି ଦେଖୁଛି। ଦେନ୍ ଆଜି ଯେହେତୁ ଗୋଟେ ଭୋଜି ଥିଲା, ଲଞ୍ଚଟା ଯାଇକି ସେଠି ହେଇଥିଲା। ଲଞ୍ଚ ସାରି ଆସିବା ବାଟରେ ଦେଖିଲୁ ଆଜି ମ୍ୟାଚ୍ ପାଇଁକା ସମସ୍ତେ ବହୁତ ଟେନସନ୍। ମିଲ୍ରେ ଏତେ ଜୋରେ ସାଉଣ୍ଡ ହଉଥିଲା, ଯାଇକି ଦେଖିଲା ବେଳକୁ ସେଠି ପିଲାମାନେ ଏଲଇଡି ଲଗେଇକି ମ୍ୟାଚ୍ ଦେଖିବାରେ ଫୁଲ୍ ଟୁ ବିଜି। ସେଠି ଯାଇକି କିଛି ଟାଇମ୍ ସ୍ପେଣ୍ଡ କଲୁ, ମ୍ୟାଚ୍ ଦେଖିକି ଘରକୁ ରିଟର୍ନ କରିଥିଲୁ। ଘରେ ଆସି ଟିକେ ଟାଇମ୍ ରେଷ୍ଟ ନେଇଯାଇଥିଲି। ଉଠିଲା ବେଳକୁ ହେଇଯାଇଥିଲା ସନ୍ଧ୍ୟା। ସନ୍ଧ୍ୟାରେ ଗୋଟେ କପ୍ ଚାହା ପିଇ ଏକାଥରେ ଡିନର କରିଥିଲୁ। ଡିନର ସରିବା ପରେ ଆମର ହେଇଯାଇଥିଲା ଗୁଡ୍ ନାଇଟ୍। ଯଦି ଆଜିର ମିନି ବ୍ଲଗ୍ଟି ଭଲ ଲାଗିଛି, do like, share and subscribe. Jay Jagannath.